ଉତ୍ତରାଖଣ୍ଡରେ 3 ଦିନ ଧରି ଲଗାଣ ବର୍ଷା, ଦେବଭୂମିରେ ବିଭୀଷିକା, ଧୋଇଗଲା ରାଜପଥ, ରେଳପଥ, ବିଭିନ୍ନ ସ୍ଥାନରେ ଭୂସ୍ଖଳନ, 20ରୁ ଅଧିକ ମୃତ, ଅନେକ ନିଖୋଜ। ଜଳପ୍ରଳୟରେ ଲୋକେ ଅଣନିଶ୍ୱାସୀ, ତଥାପି ଛାଡ଼ୁନି ବର୍ଷା। କାଲିଠାରୁ 23 ତାରିଖ ମଧ୍ୟରେ ବିଭିନ୍ନ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା କହିଲା ଭାରତୀୟ ପାଣିପାଗ ବିଭାଗ। ପୁଣି କେରଳରେ ଛେଚିବ, ଆମ ରାଜ୍ୟ ଓଡ଼ିଶାରେ ବି ରହିଛି ବର୍ଷା ସମ୍ଭାବନା। ସନସାଇନ୍ ସ୍କୁଲ ଅଧ୍ୟାପିକା ନିଖୋଜ ମାମଲା, ଫେରାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ। ବଲାଙ୍ଗୀର ଭଉଣୀ ଘରେ ଲୁଚିଥିବା ବେଳେ ମାଡ଼ି ବସିଲା ପୋଲିସ। ସେପଟେ ମହାଲିଙ୍ଗ ମିନି ଷ୍ଟାଡିୟମ ମାଟି ତଳୁ ମିଳିଲା ମୃତଦେହ, ପାଉଁଜି, ଚେନ୍, ବ୍ରେସଲେଟ୍ ଉଦ୍ଧାର। ମମିତାଙ୍କ ଡେଡ୍ ବଡି କି ନୁହେଁ କରାଯିବ ଡିଏନ୍ଏ ଟେଷ୍ଟ। ଲୋକସଭା ସଦସ୍ୟରୁ ଇସ୍ତଫା ଦେଲେ ବାବୁଲ ସୁପ୍ରିୟୋ। ଗତ ମାସରେ ବିଜେପି ଛାଡ଼ି ତୃଣମୂଳ କଂଗ୍ରେସରେ ହୋଇଥିଲେ ସାମିଲ। ଟିଏମସି ଟିକେଟରେ ରାଜ୍ୟସଭା ଯିବା ସମ୍ଭାବନା। ଉତ୍ତରପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀଙ୍କ ମାଷ୍ଟର ଷ୍ଟ୍ରୋକ୍, କହିଲେ ବିଧାନସଭା ନିର୍ବାଚନରେ ମହିଳାଙ୍କୁ ଦିଆଯିବ 40% ଟିକେଟ। ବିଜୟ ସମ୍ଭାବନା, ରାଜନୈତିକ ଦକ୍ଷତା ଏବଂ ନିର୍ବାଚନ ମଣ୍ଡଳୀରେ ଇମେଜ ହେବ ମାପଦଣ୍ଡ। ଏବଂ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟକୁ ଟାର୍ଗେଟ। ଶେଖ ହସିନା ସରକାର କହିଲା ସାମ୍ପ୍ରଦାୟିକ ହିଂସାକାଣ୍ଡ ନୁହେଁ, ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି।